ହ୍ୟାଲୋ, ହାଏ, ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ଟିକେ ମୁଁ ମସଲାଦାର ଓଟ୍ସ ବନେଇଛି। ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣିପାରିବେ କେମିତି ବନଉଛି। ତ ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ମୁଁ ପ୍ରଥମେ କ'ଣ କରିଛି ନା, ଓଟ୍ସ ଗୋଟେ ଛୋଟ ପ୍ୟାକେଟ୍ଟା ନେଇଛି। ଆଉ ତା ପାଇଁ କିଛି ପିଆଜ, ଟମାଟର ଆଉ ଗାଜର ଆଉ ମଟର, ଗ୍ରୀନ୍ ମଟର ନେଇଛି। ତାକୁ ସବୁ ପିଆଜକୁ ଚୁନ ଚୁନ କରି କାଟି ଦେଇଛି ଆଉ ଟମାଟର କାଟି ଦେଇଛି, ଗାଜରକୁ ବି ଛୋଟ ଛୋଟ କରି ପୁରା କାଟି ଦେଇଛି ଆଉ ଗ୍ରୀନ୍ ମଟର, ଏମିତି ସବୁ ପରିବା ନେଇଯାଇଛି। ଆପଣମାନେ ଚାହିଁଲେ ଆଉ କିଛି ପରିବା ଏଥିରେ ନେଇପାରିବେ, ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ଏତିକି ନେଇଛି। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇଟା ଗରମ କରି କିଛି ତେଲ ଗରମ କରିବା। ଅଳ୍ପ ତେଲ ପକାଇବେ, ବେଶୀ ଜମା ପକାଇବେନି, ତେଲିଆ ବି ତେଲିଆ ଲାଗିବ। ଅଳ୍ପ ତେଲରେ ବଢ଼ିଆ ସେ ଓଟ୍ସ ବନେଇ ହେବ। ତା ଦେହରେ ଟିକେ ଜିରା ପକାଇକି ତାକୁ ଫୁଟେଇଦେବା। ସେ ଫୁଟିଗଲା ପରେ ତାକୁ କ'ଣ କରିବା ନା, ଟିକେ ରସୁଣକୁ ଚୁନ ଚୁନ କରି କାଟିକି ରଖିଦେବେ, ତାକୁ ଟିକେ ପକାଇଦେବେ, ପୁରା ମସ୍ତ ଲାଗିବ ଟେଷ୍ଟ, ତା ବାସ୍ନା ବହୁତ ବଢ଼ିଆ ଆସିବ। ସେ ଟିକେ ଫୁଟିଗଲା ପରେ ତାପରେ କଟା ପିଆଜକୁ ପୁରା ପକାଇକି ତାକୁ ଭଲସେ ଭାଜିଦେବେ, ଯେମିତି ପିଆଜଟା ଟିକେ କଲରଫୁଲ୍ ହେଇଯିବ। ମସଲା ଓଟ୍ସ ମାନେ ତା ଦେହରେ ତ କିଛି ମସଲା ସବୁ ପଡ଼ିଥିବ। ମୁଁ ଏଥିରେ କିଛି ବେଶୀ ମସଲା ୟୁଜ୍ କରିବିନି, ବଢ଼ିଆ ସେ ବନେଇବି ଟିକେ ପରିବା ଫରିବା ପକାଇକି। ଆଉ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପିଆଜଟା ଆରାମସେ ହେଇଗଲାଣି। ତାପରେ ଟମାଟୋ ପକାଇକି ତାକୁ ଭଲସେ ଟିକେ କଷିଦେବେ। କଷି ସେଥିରେ ଟିକେ ଲୁଣ, ହଳଦୀ ଏସବୁ ଜିନିଷ ତ ନର୍ମାଲି ପଡ଼େ, ଆଉ ତାକୁ ପକାଇଦେବେ। ଆଉ କିଛି ଗରମ ମସଲା ପକାଇଦେବେ, ଆଉ କିଛି ମସଲା ପକାଇବେନି। ତାପରେ ତାକୁ ଟିକେ କଷି କାଷି ଦେବେ ଭଲସେରେ। ତାପରେ ଆ ଦେହରେ ଟିକେ କଟା ଲଙ୍କା ମୁଁ ପକାଇ ଦେଇଛି, କି ଲଙ୍କା ଗୁଣ୍ଡ କିଛି ଲଙ୍କା ଟିକେ ରାଗ ପାଇଁ ଟିକେ ପକାଇଦେବେ, ଚଳିବ। ମୁଁ କଟା ଲଙ୍କା କିଛି ପକାଇଛି ଲାଷ୍ଟକୁ, ଟିକେ ନହେଲେ ବେଶୀ ରାଗ ହେଇଯିବ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେରେ ଘୋଡ଼େଇ ଦେବେ। ଘୋଡ଼େଇକି ତାକୁ ଟିକେ କଷି ହେଇସାରିଲା ପରେ ତାପରେ ଗ୍ରୀନ୍ ମଟର, ଗାଜର ଏସବୁ ପକାଇଦେବେ। ପକାଇକି ତାକୁ ଗୋଳେଇ ଗାଳେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ସେ ଯେମିତି ଗାଜରଟା ସିଝିଯିବ, ନହେଲେ ଟାଣ ଟାଣ ରହିବ ନା। ତାପରେ ତାକୁ କଭର୍ କରିଦେବେ, ସେ ପରିବା ଆରାମସେ ବଢ଼ିଆ ସେ ସିଝିଯିବ। ସେ ଯେଉଁ ଓଟ୍ସ ମସଲା ପ୍ୟାକେଟ୍, ସେଥିରେ ବି ପରିବା ପଡ଼ିଥିବ, ହେଲେ ଏତେ ମାତ୍ରାରେ ପଡ଼ିନଥିବ, ପୁରା ଜଷ୍ଟ ଟିକେ ଟିକେ ଗୋଟା ଗୋଟା ପଡ଼ିଥିବ। ସେମିତି କାହିଁକି ଖାଇବ? କାହିଁକି ଏମିତି ଅଳ୍ପ ଟିକେ ପରିବା ନ ପକାଇ ସେଥିରେ ନ ଖାଇବ? ସେ ଆହୁରି ଟେଷ୍ଟ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି ପରିବା ତକ। ତାପରେ ଓଟ୍ସ ପ୍ୟାକେଟ୍ ଯେଉଁ ରହିଛି, ମସଲା ପ୍ୟାକେଟ୍ଟା, ତାକୁ ଓଟ୍ସଟାକୁ ସବୁ ପକାଇଦେବେ ଆଧିରେ। ତାପରେ ତାକୁ ଟିକେ ସମୟ ଭାଜିବେ। ଭାଜି ଦେଇକି ତାପରେ ଯେତିକି ଅନୁସାରେ ପାଣି ଦେଇଦେବେ। ମିନିମମ୍ ଗୋଟେ ଗ୍ଲାସ୍ ନୁହେଁ, ତା କମ୍ ଦେବେ, ପାଣି ଦେଇଦେବେ। ସେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ଫୁଟି ସେ ପୁରା ବଢ଼ିଆ ସେ ପୁରା ଫୁଲିଯିବ ଆଉ ତାପରେ ଖାଇବାରେ ପୁରା ମସ୍ତ ଲାଗିବ ଖାଇବାକୁ। ଓଟ୍ସର ସାଧା ପ୍ୟାକେଟ୍ଟା ମୁଁ କରିକି ଖାଇଥିଲି, ମୋତେ ଏତେ ଜମା ବି ଖାସ୍ ନଥିଲା। ହେଲେ ଏଇ ମସଲା ପ୍ୟାକେଟ୍ଟା ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ଆଉ ବହୁତ ହି ବଢ଼ିଆ ଲାଗିଥିଲା। ମୋ ଛୁଆମାନେ ବି ଖାଇ ଦେଇଥିଲେ, ମୁଁ ବି ତାକୁ ଖାଇ ଦେଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା ପୁରା। ଆଉ ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଥିବି। ଆଉ ଆପଣମାନଙ୍କର କିଛି ଯଦି ରେସିପି ଭିଡ଼ିଓ ଆପଣମାନେ ମୋଠୁ ଆଶା କରୁଛନ୍ତି, ତାହେଲେ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଥରଟେ କୁହନ୍ତୁ, ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଏବେ ଦେଖନ୍ତୁ, ଓଟ୍ସରେ ଯେତିକି ଦରକାର ପାଣି ଦେଇଦେଲି, ତାକୁ ପୁରା କଭର୍ କରିଦେଲି। ଏବେ ବଢ଼ିଆ ସେ ପୁରା ଫୁଟିଗଲାଣି, ଦେଖନ୍ତୁ ନା। ତାପରେ ତାକୁ ଭଲସେ ଗୋଳେଇ ଗାଳେଇ ଦେବେ। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ତାପରେ ଧନିଆ ପତ୍ର ପକାଇଦେବେ। ଓ ତାପରେ ଖାଇକି ପୁରା ଏନ୍ଜୟ କରନ୍ତୁ। ପୁରା ମସ୍ତ ହେଇଯାଇଛି ନା, ବଳିଆ ବଳିଆ ହେଇକି। ଏମିତି ରଖିଲେ ହିଁ ଠିକ୍, ବେଶୀ ପାଣିଆ ରଖିଲେ ବି ଭଲ ଲାଗିବନି। ଆଉ ଲୁଣ ଫୁଣ କିଛି ପକେଇନି, ସେଇଥିରେ ହିଁ ସବୁ ପଡ଼ିଥିଲା, ସେୟାକୁ ସବୁରେ ହେଇଯାଇଛି। ଯଦି ଲୁଣ କମ୍ ଲାଗିବ ଆପଣମାନଙ୍କୁ, ତ ଆପଣମାନେ ନିଜେ ପକାଇକି ବି ଟେଷ୍ଟ କରିବେ ମଝିରେ। ଯଦି ଭଲ ଲାଗିବ ତ ଠିକ୍ ଅଛି, ଯଦି ଅଲଣା ଲାଗୁଥିବ ତାହେଲେ ଲୁଣ ପକାଇକି ଆରାମସରେ ବି ଆଉ ଟିକେ ଫୁଟେଇ ପାରିବେ। ଏବେ ତ ରେଡ଼ି ହେଇଗଲା, ଗୋଟେ ପ୍ଲେଟ୍ରେ ଏମିତି ସର୍ଭ କରିଦେଲି। ଚାଲ ଖାଇକି ଏନ୍ଜୟ କରିବା। ମୁଁ ସବୁବେଳେ ଟ୍ରାଏ କରୁଛି କିଛି ନୂଆ ନୂଆ ରେସିପି ଆଣିବା ପାଇଁ ଆଉ କିଛି ନୂଆ ନୂଆ ବନେଇକି ଆପଣମାନଙ୍କୁ ସାମ୍ନାରେ ଦେବା ପାଇଁ। ଆଉ ଭଲ ଲାଗିଲେ ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟସ୍ ତ ନିଶ୍ଚିନ୍ତ କରନ୍ତୁ, ସମସ୍ତଙ୍କ ଟିକେ ସେୟାର କରନ୍ତୁ, ସମସ୍ତେ ବି ଟିକେ ଦେଖନ୍ତୁ ମୋ ଭିଡ଼ିଓ ଆଉ ବହୁତ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଯଦି ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ, କୁହନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ନେଇକି ଆସିବି। ଆଉ ଦଶହରା ପୁରା ଫୁଲ୍ ଏନ୍ଜୟ କରନ୍ତୁ, ବୁଲାବୁଲି, ଖିଆପିଆ, ମଜାମସ୍ତି ପୁରା ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।